ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଧାନ ବିକ୍ରିର 48 ଘଣ୍ଟାରେ ଚାଷୀଙ୍କୁ ମିଳିବ ଏମ୍ଏସ୍ପି ଟଙ୍କା। ଖରିଫ ଧାନ ସଂଗ୍ରହ ଓ କ୍ରୟ ଲାଗି ଅନୁଷ୍ଠିତ ବୈଠକରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଅର୍ଥାତ୍ ଏବେ ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ସୈନିକମାନଙ୍କୁ ମିଳିବ ମାତୃତ୍ୱ ଛୁଟି। ପ୍ରସ୍ତାବକୁ ଅନୁମୋଦନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସ୍ତାବ ଅନୁମୋଦନ ହେବା ପରେ ମହିଳା ସୈନିକ, ମହିଳା ନାବିକ ଏବଂ ମହିଳା ବିମାନ କର୍ମଚାରୀମାନେ ମାତୃତ୍ୱ, ଶିଶୁ ଯତ୍ନ ଏବଂ ଶିଶୁ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ସେମାନଙ୍କ ଅଧିକାରୀଙ୍କ ପରି ଛୁଟି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ବିଜୁଳି ବ୍ୟବହାର। ଆର୍ଥିକ ବର୍ଷର ପ୍ରଥମ 7 ମାସରେ 9.4% ବୃଦ୍ଧି ପାଇଛି। ସେପଟେ ଗତ ଆର୍ଥିକ ବର୍ଷର ପ୍ରଥମ 7 ମାସରେ ବିଜୁଳି ବ୍ୟବହାର 899.95 ବିଲିୟନ ୟୁନିଟ୍ ରହିଥିଲା। ଏବେ ଏହା 984 ୟୁନିଟ୍ ବିଲିୟନକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପ୍ରଥମ ଥର ପାଇଁ ପ୍ରତିରକ୍ଷାରେ 100% ଏଫ୍ଡିଆଇକୁ ମିଳିଲା ମଞ୍ଜୁରୀ। ଭାରତରେ ରକେଟ ଉତ୍ପାଦନ କରିବ ଏବେ ବିଦେଶୀ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପହଞ୍ଚିଲେ ଭୁଟାନ ରାଜା, ସ୍ୱାଗତ କଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ଭୁଟାନ ରାଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଏବେ ଗ୍ରାହକଙ୍କୁ ମିଳିବ ଅଧିକ ସୁଧ ଟଙ୍କା। ବ୍ୟାଙ୍କ ସିନିୟର ସିଟିଜନକୁ 9.21% ସୁଧ ପ୍ରଦାନ କରିବ। ଅର୍ଥାତ୍ 750 ଦିନର ଏଫ୍ଡି ଉପରେ ବରିଷ୍ଠ ନାଗରିକମାନେ ଏବେ 9.21% ସୁଧ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ସ୍କୁଲରେ ଫୋନ ଉପରେ ଲାଗିବ ପ୍ରତିବନ୍ଧକ। ଛାତ୍ରଛାତ୍ରୀଙ୍କର ହେଉଛି ସମସ୍ୟା। ସେପଟେ ଅଗଷ୍ଟ ମାସରେ ଦିଲ୍ଲୀ ବିଦ୍ୟାଳୟର ଛାତ୍ର ଓ ଶିକ୍ଷକମାନଙ୍କୁ ଶ୍ରେଣୀରେ ଫୋନ୍ ଆଣିବା ପାଇଁ ବାରଣ କରାଯାଇଥିଲା। ଏବେ ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଖୁବ୍ ଶୀଘ୍ର ନୂଆ ନିୟମ ଜାରି କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଉଚିତ ମୂଲ୍ୟରେ ସିଧାସଳଖ କମ୍ପାନୀକୁ ମକା ବିକିବେ ଓଡ଼ିଶା ଚାଷୀ। ଏଥିପାଇଁ ଦୁଇ ଘରୋଇ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର କଲେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଫଳରେ ଓଡ଼ିଶାର ମକା ଚାଷୀ ଏବେ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 243 ରନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। 327 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ମାତ୍ର 27.1 ଓଭରରେ 83 ରନ୍ କରି ଅଲ୍ ଆଉଟ୍ ହୋଇଛି। ଫଳରେ ଭାରତ ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ହରାଇଥିବାର ଖବର ମିଳିଛି। ଏପଟେ ବିରାଟ କୋହଲି 101 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜାକୁ ପାଞ୍ଚଟି ୱିକେଟ୍ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ଲାଗିଲା ବଡ଼ ଝଟକା। ଦିଲ୍ଲୀରେ ଲାଗୁ ହେଲା ଗ୍ରାପ 4 ନିୟମ। ଏବେ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ଏବଂ ସବୁ ସରକାରୀ କର୍ମଚାରୀ ଘରେ ରହି କାମ କରିବେ ବୋଲି ଦିଲ୍ଲୀ ସରକାର ନୂଆ ନିୟମ ଜାରି କରିଛନ୍ତି। କାରଣ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଏବେ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହାନତା ଦେଖାଇଲା ଭାରତ। ନେପାଳକୁ ଜରୁରୀ ସହାୟତା ସାମଗ୍ରୀ ପଠାଇଲା। 11 ଟନ ସାମଗ୍ରୀ ଧରି କାଠମାଣ୍ଡୁ ଗଲା ଭାରତୀୟ ବାୟୁସେନା ବିମାନ ବୋଲି ଖବର ମିଳିଛି। କାରଣ ନେପାଳ ଭୂମିକମ୍ପରେ ପ୍ରାୟ 150ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ତେଣୁ ନେପାଳକୁ ଏବେ ସହାୟତା ପଠାଇଛନ୍ତି ଭାରତ ସରକାର ବୋଲି ଖବର ମିଳିଛି। ଖବର, ଆଜିଠୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଏବେ ବର୍ଷା ଜାରି ରହିଛି। ଆଜିଠାରୁ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ଏହି ଖବର, ଭାରତରେ ହ୍ରାସ ହେଉଛି ଚା ପିଉଥିବା ଲୋକଙ୍କ ସଂଖ୍ୟା। ସାବୁନ ଓ ସାମ୍ପୁର ମଧ୍ୟ ହେଉଛି କମ ବ୍ୟବହାର। କାରଣ ହେୟାର ଅଏଲ, ଖାଦ୍ୟ ତେଲ, ସାମ୍ପୁ ସହିତ ସିଗାରେଟ, ମଦ ଉପରେ 3% ଶୁଳ୍କ ବଢ଼ିବା ପରେ ଏବେ ଲୋକମାନେ ନିଜର ଖର୍ଚ୍ଚ କାଟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଫଳରେ ଦେଶରେ ଚା ପିଉଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ଘୋଷଣା କଲେ ଶିକ୍ଷାମନ୍ତ୍ରୀ। କାରଣ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଛି, ତେଣୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ, କିନ୍ତୁ ଓଡ଼ିଶାରେ ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 50 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,560 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,740 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ପକ୍ଷରୁ ଏବେ ଗ୍ରାହକଙ୍କୁ ଘର ଋଣ ଉପରେ ଅଫର ଦିଆଯାଉଛି। ଯଦି ଆପଣ ଦୀପାବଳି ପୂର୍ବରୁ ବ୍ୟାଙ୍କରୁ ଘରୋଇ ଋଣ ନେଉଛନ୍ତି, ତେବେ ଆପଣଙ୍କୁ ମିଳିବ ବଡ଼ ଭେଟି। ଏବେ ବ୍ୟାଙ୍କ ହୋମ ଲୋନ୍ ଶସ୍ତା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନିଆ କେଦାରନାଥ ଗସ୍ତରେ ଗଲେ ରାହୁଲ ଗାନ୍ଧୀ। ରୁଦ୍ରାଭିଷେକ ସହ କରିବେ ପୂଜାର୍ଚ୍ଚନା। ଗୋଟିଏ ପଟେ ବିଧାନସଭା ନିର୍ବାଚନର ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ଏବେ କେଦାରନାଥ ଭ୍ରମଣରେ ଯାଇ ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ଖବର, ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନୋଟି ସହର ରହିଛି। ଏହି ସହର ଗୁଡ଼ିକ ହେଲା ଦିଲ୍ଲୀ, କୋଲକାତା, ମୁମ୍ବାଇ। ଏହି ତିନୋଟି ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏପଟେ ବାୟୁ ପ୍ରଦୂଷଣ ଯୋଗୁଁ ଆଖି ଏବଂ ଗଳା ସଂକ୍ରମଣ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେଣୁ ଖୁବ୍ ଶୀଘ୍ର ନୂଆ ନିୟମ ଜାରି କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ଶରୀରରୁ ଭିଟାମିନ୍ ଏ କମିଲେ ହୋଇଯିବେ ଅନ୍ଧ, ଏବେଠୁ ହୋଇଯାଆନ୍ତୁ ସାବଧାନ। ତେଣୁ ପ୍ରଚୁର ପରିମାଣର ଭିଟାମିନ୍ ଏ ଖାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଯେପରିକି ସବୁଜ ପନିପରିବା, କୋଡ ଲିଭର ତେଲ, ଅଣ୍ଡା, କ୍ଷୀର, ଗାଜର, ପାଳଙ୍ଗ ଶାଗ, କନ୍ଧମୂଳ ଏବଂ ଅମୃତଭଣ୍ଡା ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। OSSC ପଦ। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। OSSC ପକ୍ଷରୁ ବିଭିନ୍ନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 2716ଟି ପଦ ପୂରଣ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 25 ନଭେମ୍ବର 2023 ରହିଥିବାର ଖବର ମିଳିଛି। ଏପଟେ ଫରେଷ୍ଟର ପୋଷ୍ଟ ପାଇଁ ଯୁକ୍ତ 2 ପାସ କରିଥିଲେ ଆବେଦନ କରିପାରିବେ। ସେହିପରି ଫରେଷ୍ଟ ଗାର୍ଡ ପାଇଁ ଦଶମ ପାସ କରିଥିଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ହେବ କୃଷି ଋଣ ଛାଡ଼, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଚାଷୀ ଭାଇଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ସରକାର। ଏବେ ଚାଷୀଙ୍କର 50% ଋଣ ଛାଡ଼ କରାଯିବ। ସେହିପରି 17 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସହାୟତା ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ଇନ୍ସୁରାନ୍ସ ପ୍ରଦାନ କରାଯିବ ଏବଂ ମହିଳାମାନଙ୍କୁ 500 ଟଙ୍କାରେ LPG gas ଯୋଗାଇ ଦେବେ। ତାହା ସହିତ ଚାଷୀଙ୍କ ଧାନ କୁଇଣ୍ଟାଲ 3200ରେ କିଣାଯିବ। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଛତିଶଗଡ଼ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭୋଟର କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲିବ। ଯଦି ଆପଣଙ୍କ ଭୋଟର କାର୍ଡ଼ରେ କୌଣସି ତ୍ରୁଟି ରହିଛି, ତେବେ ଆପଣ ଆଜିଠାରୁ ନିଜର ଭୋଟର କାର୍ଡ଼ରେ ସଂଶୋଧନ କରାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଭାରତ ବିରୋଧରେ ବିଷ ଉଗାରିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ ହିନ୍ଦୁମାନଙ୍କ ସ୍ୱାସ୍ତିକ ଚିହ୍ନକୁ ନେଇ ଦେଲେ ବିବାଦୀୟ ବୟାନ। ସ୍ୱାସ୍ତିକ ଚିହ୍ନକୁ ସେ ଘୃଣାର ପ୍ରତୀକ ବୋଲି କହିଛନ୍ତି। ଏହାକୁ ନେଇ ଏବେ ଦୁଇ ଦେଶ ମଧ୍ୟରେ ବିବାଦ ଉପୁଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱକୁ ଚକିତ କରିଛି। ଉଭୟ ପାର୍ଶ୍ୱରେ ଘଟିଥିବା ଭୟଙ୍କର ଚିତ୍ର ମନରୁ ଅଲିଭା ରହିଛି। ଏବେ 5000ରୁ ଉର୍ଦ୍ଧ୍ୱ ପିଲାଙ୍କ ଜୀବନ ଯାଇଛି ଗାଜାରେ। ତେଣୁ ଇସ୍ରାଏଲ ଉପରେ ବର୍ଷିଛନ୍ତି କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ 5 କିଲୋମିଟର ଭିତରେ ଫୁଟିବନି ବାଣ, ସରକାର କଲେ ନୂଆ ନିୟମ। ସେପଟେ ଭାରତ ପାକିସ୍ତାନ ସୀମାର 5 କିଲୋମିଟର ଅବଧି ମଧ୍ୟରେ ବାଣ ବିକ୍ରି ଓ ଫୁଟାଇବା ପାଇଁ ନିଷେଧ କରିଛନ୍ତି ସରକାର। ସେପଟେ ସୁରକ୍ଷା ବଳ ପ୍ରତି ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବାରୁ ଏଭଳି ନୂଆ ନିୟମ ଜାରି କରିଛନ୍ତି ସରକାର। ଏବେ ପାକିସ୍ତାନ ଭାରତ ସୀମାର 5 କିଲୋମିଟର ଅବଧି ମଧ୍ୟରେ କୌଣସି ବାଣ ଫୁଟିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରା ସମୟରେ ଆତସବାଜି ପଦାର୍ଥ ନେଇପାରିବେ ନାହିଁ। ନେଲେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ। ବିଶେଷ କରି ଟ୍ରେନ ଯାତ୍ରା ସମୟରେ ଫଟକା, ଗ୍ୟାସ୍ ସିଲିଣ୍ଡର, ଏସିଡ୍, ପେଟ୍ରୋଲ, କିରାସିନି ଆଦି କୌଣସି ଜ୍ୱଳନ୍ତ ଜିନିଷ ନେଇପାରିବେ ନାହିଁ। ଯଦି ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଯଦି କୌଣସି ଟ୍ରେନ ଯାତ୍ରୀ ଯାତ୍ରା ସମୟରେ ଏହି ସବୁ ସାମଗ୍ରୀ ନେଉଛନ୍ତି, ତେବେ ଆପଣ 139 ନମ୍ବରରେ ଫୋନ୍ କରି ଅଭିଯୋଗ କରିପାରିବେ, ଯାହାରି ଫଳରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିର ଜବରଦସ୍ତ ପ୍ଲାନ୍। ଦିନକୁ ମାତ୍ର 54 ଟଙ୍କା ଖର୍ଚ୍ଚ କରି ବର୍ଷକୁ ପାଆନ୍ତୁ 4,80,000 ଟଙ୍କା। ଯଦି କେହି 25 ବର୍ଷ ବୟସରେ ଏଲ୍ଆଇସିର ଜୀବନ ଉମଙ୍ଗ ପ୍ଲାନ୍ରେ 6 ଲକ୍ଷ ଟଙ୍କାର ପଲିସି 30 ବର୍ଷ ପାଇଁ କରନ୍ତି, ତେବେ ତାଙ୍କୁ ପ୍ରତ୍ୟେକ ମାସରେ 1638 ଟଙ୍କା କିମ୍ବା ପ୍ରତ୍ୟେକ ଦିନ 54 ଟଙ୍କା ପ୍ରିମିୟମ୍ ଭରିବାକୁ ପଡ଼ିବ। 55 ବର୍ଷ ବୟସରେ ପଲିସିର ପେମେଣ୍ଟ ଟର୍ମ ଶେଷ ହେବା ପରେ ତାଙ୍କୁ ପ୍ରତିବର୍ଷ 4,80,000 ଟଙ୍କା ମିଳିବ ବୋଲି ଖବର ମିଳିଛି ଏବଂ ମ୍ୟାଚୁରିଟି ହେବା ପରେ ବୋନସ୍ ସହିତ ବୀମାଧାରୀଙ୍କୁ 28 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ ମ୍ୟାଚୁରିଟି ଆୟୁ 100 ବର୍ଷ ରଖାଯାଇଛି। ଯଦି ଆପଣ ଏଲ୍ଆଇସିର ଏହି ପଲିସିରେ ଦିନକୁ ମାତ୍ର 54 ଟଙ୍କା ପ୍ରିମିୟମ୍ ଭରୁଛନ୍ତି, ତେବେ ଆପଣଙ୍କୁ 4,80,000 ଟଙ୍କା ପ୍ରଦାନ କରାଯିବ ବୋଲି ଏଲ୍ଆଇସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମଶା ମୁକ୍ତ ହେବ ମେଡିକାଲ। ମେଡିକାଲରେ ମଶା ଚିନ୍ତା ବଢ଼ିଲା, ସବୁ ସିଡିଏମ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟରେ ଗତ କିଛି ମାସ ହେବ ମ୍ୟାଲେରିଆ, ଡେଙ୍ଗୁ ଇତ୍ୟାଦି ରୋଗ ବ୍ୟାପୁଥିବାରୁ ସ୍ୱାସ୍ଥ୍ୟାନୁଷ୍ଠାନର ଭିତର ଓ ବାହାର ପରିସରକୁ ମଶା ମୁକ୍ତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ଏବେ ସମସ୍ତ ମେଡିକାଲ ହେବ ମଶା ମୁକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ ଅଫିସର ଆବେଦନକାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମାସ 3 ତାରିଖ ରବିବାର ଦିନ ଏହି ପଦ ପାଇଁ ଲିଖିତ ପରୀକ୍ଷା କରାଯିବ। ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛି ବୋର୍ଡ଼। ଆୟୁର୍ବେଦିକ ମେଡିକାଲ ଅଫିସର ଓ ହୋମିଓପାଥିକ ମେଡିକାଲ ଅଫିସର ପଦର ପେପର 1 ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ 11ଟା 30 ମିନିଟରେ ସମାପ୍ତ ହେବ। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ଅଧିକ 30 ମିନିଟ ସମୟ ଦିଆଯିବ। ଏହାପରେ ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ 3ଟା 30 ମିନିଟରେ ସମାପ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଚିନ 49, ବିରାଟ 49। ତେନ୍ଦୁଲକରଙ୍କ ଶତକ ରେକର୍ଡର ସମକକ୍ଷ ହେଲେ ବିରାଟ କୋହଲି, ଫ୍ୟାନ୍ସକୁ ଦେଲେ ଜନ୍ମଦିନର ଭେଟି। କାଲି ଭାରତ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ବିରାଟ କୋହଲି 101 ରନ୍ କରିଛନ୍ତି। 101 ରନ୍ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ସଚିନ ତେନ୍ଦୁଲକର ଦିନିକିଆରେ 49ଟି ଶତକ ମାରିଥିବା ବେଳେ ଏବେ ବିରାଟ କୋହଲି 49ଟି ଶତକ ମାରି ସମକକ୍ଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନାକୁ ବଡ଼ ଝଟକା, ବିଆରଇରୁ ଏହି ଦେଶ ହେଲା ବାହାର। ସେପଟେ ଚାଇନା ସମଗ୍ର ବିଶ୍ୱରେ ଏହାର ଅର୍ଥନୈତିକ ପ୍ରଭାବ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ 1 ଟ୍ରିଲିୟନ ଡଲାର ମୂଲ୍ୟରେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ବା ବିଆର୍ ପ୍ରୋଜେକ୍ଟ ଆରମ୍ଭ କରିଛି। ଏବେ ଚୀନକୁ ଏହି ପ୍ରୋଜେକ୍ଟରେ ଲାଗିଛି ବଡ଼ ଝଟକା। ପୂର୍ବରୁ ଇଟାଲୀ ଏହି ପ୍ରୋଜେକ୍ଟରୁ ବାହାର ହୋଇଥିବା ବେଳେ ଏବେ ଫିଲିପାଇନ୍ସ ମଧ୍ୟ ଚୀନର ଏହି ପ୍ରୋଜେକ୍ଟରୁ ବାହାର ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଚୀନ ରାଷ୍ଟ୍ରପତିଙ୍କ ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନ ପଠାନ ଓ ଯବାନ ରେକର୍ଡ ଭାଙ୍ଗିବ ଟାଇଗର 3। 24 ଘଣ୍ଟାରେ ଏତିକି ହେଲା ଆଡଭାନ୍ସ ବୁକିଂ ଟିକଟ। ସେପଟେ ଫିଲ୍ମଟି ମାତ୍ର 24 ଘଣ୍ଟାରେ 35,000ରୁ ଅଧିକ ଟିକଟ ବିକ୍ରି ହୋଇଛି। ଦୀପାବଳିରେ ରିଲିଜ ହେବାକୁ ଯାଉଛି ସଲମାନ ଖାନ, କ୍ୟାଟ୍ରିନା କୈଫଙ୍କ ଫିଲ୍ମ ଟାଇଗର 3 ବୋଲି ଖବର ମିଳିଛି। ଏବେ ଆଡଭାନ୍ସ ବୁକିଂ ଅଧିକ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏ ବର୍ଷ ହେବନି ଅଧିକ ଶୀତ, ସ୍ୱାଭାବିକ ଠାରୁ ଅନୁଭୂତ ହେବ ଅଧିକ ଗରମ। ଶୀତ ଦିନେ ଘୋଡ଼େଇ ହେବା ବଦଳରେ ଘରେ ଲଗାଇବାକୁ ପଡ଼ିପାରେ ଫ୍ୟାନ୍। ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଲିନିନୋ ପ୍ରଭାବରେ ଏ ବର୍ଷ ଅଧିକ ଥଣ୍ଡା ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିଲିକାରେ ପକ୍ଷୀ ସୁରକ୍ଷା ପ୍ରସଙ୍ଗ ପେଟ୍ରୋଲିଂ କରିବ ବନ ବିଭାଗ, ସରକାର ଜାରି କଲେ ନୂଆ ନିୟମ। ଏବେ ଚିଲିକାକୁ ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀ ଆସୁଥିବାରୁ ଶିକାରୀମାନେ ଶିକାର କରୁଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏବେ ଚିଲିକାରେ ପେଟ୍ରୋଲିଂ କରିବ ବନ ବିଭାଗ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସ୍ୱତନ୍ତ୍ର ଅତିଥି ଭବନ, ଖର୍ଚ୍ଚ ହେବ 11.19 କୋଟି ଟଙ୍କା। ତେବେ ଆସନ୍ତା 20 ତାରିଖରେ ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଅତିଥି ଭବନ ନିର୍ମାଣ କରାଯାଉଛି। ଏଥିପାଇଁ ସରକାର 11 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ଇକୋ ରିସର୍ଟ କରିବ ଆନ୍ଧ୍ରପ୍ରଦେଶ। ଫଗୁ ସିନେରୀ, ଫାଟୁ ସିନେରୀ ମଧ୍ୟରେ ସର୍ଭେ କାମ ସାରିଲା। ଗୋଟିଏ ପଟେ କୋଟିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିଛି ଆନ୍ଧ୍ର, ଅନ୍ୟପଟେ କୋଟିଆବାସୀଙ୍କୁ ମାଗଣା ଚାଉଳ, ଗହମ, ଭତ୍ତା ଟଙ୍କା ଦେଉଥିବା ବେଳେ କୋଟିଆର ବିଭିନ୍ନ ଅଞ୍ଚଳରେ ଏବେ ପକ୍କା ରାସ୍ତାଠୁ ଆରମ୍ଭ କରି ବିଭିନ୍ନ କାମ ଆରମ୍ଭ କରୁଛି। ଏବେ କୋଟିଆରେ ଇକୋ ରିସର୍ଟ କରିବ ଆନ୍ଧ୍ର, ଯାହା ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେନସନ ଟଙ୍କା ନ ବଢ଼ିଲେ ଭୋଟ ବର୍ଜନ ହେବ। ସେପଟେ ସର୍ବନିମ୍ନ ମାସିକ ପେନସନ 1000 ଟଙ୍କାରୁ 9000 ଟଙ୍କା ବୃଦ୍ଧି କରିବା ସହ ମହଙ୍ଗା ଭତ୍ତା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନସନ ଲାଗୁ କରିବା ଦାବିରେ ନିଖିଳ ଓଡ଼ିଶା ଇପିଏଫ୍ ପେନସନ ଆସୋସିଏସନ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ପେନସନଧାରୀଙ୍କ ପେନସନ ଟଙ୍କା ନ ବଢ଼ାଇବେ, ତେବେ ଆଗାମୀ 2024 ବିଧାନସଭା ଓ ଲୋକସଭା ନିର୍ବାଚନ ବର୍ଜନ କରିବେ ପେନସନଧାରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।